ସମସ୍ତଙ୍କୁ ଏ ଭିଡ଼ିଓରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ କିଛି ମୁଁ ସିଲେକ୍ସନ୍ ବାକ୍ୟ ରଚନା କିଭଳି କରାଯାଏ ମୁଁ ଆଣିଛି ତୁମମାନଙ୍କ ପାଇଁ। ତୁମେମାନେ ବାକ୍ୟ ରଚନା ସହିତ ଅନୁବାଦ ମଧ୍ୟ ଏ ଭିଡ଼ିଓରେ ଅଛି। ତୁମେମାନେ ଏଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖ, ଆଉ ସ୍କିପ୍ କର ନାହିଁ। ଆଉ ସ୍କିପ୍ କଲେ ତୁମେ ଜାଣିପାରିବ ନାହିଁ କେଉଁଭଳି ଅନୁବାଦ ବା ବାକ୍ୟ ଗଠନ ପଡ଼େ ବା ତୁମେମାନେ ଲେଖିପାରିବ ତୁମ ଖାତାରେ। ଯେଉଁ 5 5 ମାର୍କ, ସେ 10 ମାର୍କ ପଡ଼ିବ। ଅନୁବାଦ ବାକ୍ୟ ଗଠନ ମିଶିକିରି 5 5 ମାର୍କ 10 ମାର୍କ ପଡ଼ିବ। ଚାଲ, ପ୍ରଥମେ ମୁଁ ଅନୁବାଦ ମାନେ ସରି ବାକ୍ୟ ଗଠନ କିଭଳି ହୁଏ, ବାକ୍ୟ ରଚନା କିଭଳି କରାଯାଏ, ମୁଁ ତୁମକୁ ଏ ଭିଡ଼ିଓରେ ଶିଖାଉଛି। ଚାଲନ୍ତୁ, ପ୍ରଥମେ ପ୍ରଥମ କୋଶ୍ଚିନ୍ ହେଉଛି, ପ୍ରଥମ ବାକ୍ୟ ହେଉଛି କ'ଣ ନା, ପ୍ରଥମ ଶବ୍ଦ ହେଉଛି ପୁରତଃ। ପୁରତଃ ଲଗାଇ ଗୋଟେ ବାକ୍ୟ ଗଠନ କରିବ। କ'ଣ ନା ଏଠି ଷଷ୍ଠୀ ବିଭକ୍ତି ହେବ। ଯାହାଙ୍କ ନିକଟରେ କହିଦେଉଛି ଓଡ଼ିଆରେ, ସବୁବେଳେ ମନେ ରଖିଥିବ। ଏଇଭଳି ପଡ଼ୁ ଏବଂ ପୁରତଃ ଯଦି ପଡ଼ିଥିବ, ତୁମେ ଯାହାର ନିକଟରେ ତାରି ଜାଗାରେ ଦ୍ୱିତୀୟ ସରି ଷଷ୍ଠୀ ବିଭକ୍ତି ହେବ। ଦେଖ ତାହେଲେ, ଶିକ୍ଷକସ୍ୟ ପୁରତଃ ଛାତ୍ରାଃ ସନ୍ତି। ବୁଝିପାରିଲ ନା? ତାହେଲେ ଏଠି ବି ଲେଖିପାରିବ ଛାତ୍ରସ୍ୟ ପୁରତଃ, ଛାତ୍ରଙ୍କ ସରି ଏଠି ହଁ ଛାତ୍ରଙ୍କର ନିକଟରେ ଶିକ୍ଷକ ସନ୍ତି, ଶିକ୍ଷକ ଅସ୍ତି ବି ଏମିତି କରିପାରିବ। ତାପରେ ସହ, ସହଯୋଗରେ ତୃତୀୟା ବିଭକ୍ତି ହୁଏ। ଯାହା ସହିତ ତା ଜାଗାରେ ତୃତୀୟା ବିଭକ୍ତି ହେବ। ପିତ୍ରା ଜନକେନ ସହ, ପିତ୍ରା ହେବ ବା ଜନକେନ ବି ହେଇପାରିବ। ସହ ପୁତ୍ର ଗଚ୍ଛତି, ଏମିତି ମଧ୍ୟ ହେଇପାରିବ। ତାପରେ ରୋଚତେ, ଦେଖ ରୋଚତେ ମଧ୍ୟ ସେଭଳି ହେଇପାରିବ। ଚତୁର୍ଥୀ ବିଭକ୍ତିରେ ପ୍ରୟୋଗ କରାଯାଉଛି ରୋଚତେ। ବାଳକାୟ ଫଳମ ରୋଚତେ, କ'ଣ ନା ବାଳକାୟ ଫଳମ ରୋଚତେ। ନିକଷା, ସେମିତି ଅନେକ ବାକ୍ୟ ମଧ୍ୟ ଏଇଭଳି ନିକଷା ଯୋଗରେ ତୁମେ ଲେଖିପାରିବ। କଟକମ ନିକଷା ମହାନଦୀ ପ୍ରଭବତୀ। ଇତି ଲଗେଇ ବାକ୍ୟ ଗଠନ କଲେ ଅଯୋଧ୍ୟାୟାः ଦଶରଥମ ଇତି ରାଜା ଆସୀତ୍। ତାପରେ ଗତ୍ୱା, ଛାତ୍ର ଗୃହಂ ଗତ୍ୱା ପଠତି, ମାନେ ଛାତ୍ର ଘରକୁ ଗଲା ଏବଂ ପାଠ ପଢ଼ିଲା। ବେପମାନା, ବେପମାନା ଅର୍ଥ ହେଉଛି ବୃଦ୍ଧ ଶୀତେନ ଥରିବା ଅର୍ଥରେ, ବେପମାନା ଅର୍ଥରେ ବୃଦ୍ଧା ଶୀତେନ ବେପମାନାଃ ଆୟତି, ଥରି ଥରିକିରି ଆସୁଛି ଶୀତରେ। ହ୍ରିୟା, ହ୍ରିୟା ଶବ୍ଦର ଅର୍ଥ ଲଜ୍ଜା। ବାଳିକା ହ୍ରିୟାଃ କିଞ୍ଚିତ ନ ଭବତି, ବୁଝିହେଲା ନା? ବାଳିକା ହ୍ରିୟା କିଞ୍ଚିତ ନ ଭବତି। ଅଳମ, ଏଠି ଚତୁର୍ଥୀ ବିଭକ୍ତି ହେଇପାରିବ, ତୃତୀୟ ବିଭକ୍ତି ମଧ୍ୟ ହେଇପାରିବ। ବିବାଦେନ ଅଳମ, ମଲ୍ଲ ମଲ୍ଲାୟ ଅଳମ। ତ ଋତେ, ଋତେ ମଧ୍ୟ ସେଭଳି କ'ଣ ନା ଶ୍ରମମ ଋତେ ବିଦ୍ୟା ନ ଭବତି। ନାମ୍ନା କ'ଣ ନା ଅହମ ନାମ୍ନା ଗୋପାଳ। ଶ୍ରୁତ୍ୱାରେ ମଧ୍ୟ କ'ଣ ହେଇପାରିବ? ପୁରାଣମ ଶ୍ରୁତ୍ୱା ଭକ୍ତ ଆଗଚ୍ଛତି, ମାନେ ପୁରାଣ ଶୁଣି ଭକ୍ତମାନେ ଆସୁଛନ୍ତି। ସେମିତି ସ୍ପୃହାମି, ଅହମ ପୁଷ୍ପାୟ ସ୍ପୃହାମି। 14 ନମ୍ବର ହେଉଛି କ'ଣ ନା ଭ୍ରମଣ, ସହ ଭ୍ରମଣ କ୍ଳାନ୍ତ ଭବତି, ସେ ବୁଲି ବୁଲି କ'ଣ ହେଲା? କ୍ଳାନ୍ତ ହେଇଗଲା। ଅତୀବ, ଅତୀବ ମାନେ ଅତ୍ୟନ୍ତ, ରୋଗୀ ଅତୀବ ଦୁଃଖୀ ଭବତି, ରୋଗୀ ଅତ୍ୟନ୍ତ ଦୁଃଖୀ ଥିଲା। ଏ ହେଉଛି କ'ଣ ନା ଏଇଭଳି ବାକ୍ୟ ଗଠନ ତୁମେମାନେ କରିପାରିବ। ଏଇଭଳି ପଡ଼ିବ, ଏ ନ ପଡ଼ିପାରେ, ଆଇଦର ଏଇଭଳି ଆ ଭିତରୁ ନିଶ୍ଚିନ୍ତ ତିନି ଚାରୋଟି ମଧ୍ୟ ପଡ଼ିବ। ତୁମେ ଆଉ କିଛି କଲେକ୍ସନ୍ କରିଦେବ। ମୁଁ ତୁମକୁ କହିଦେଲି, ଏଇଭଳି ବାକ୍ୟ ଗଠନ କରିବ। ତାପରେ ଅନୁବାଦ କେମିତି ହୁଏ ଦେଖ। ଅନୁବାଦ ମୁଁ ମଧ୍ୟ ସେମିତି 10ଟି ଅନୁବାଦ ନେଇଛି। 5ଟି ଅନୁବାଦ ପଡ଼ିବ, ମୁଁ 10ଟି ତୁମମାନଙ୍କ ପାଇଁ ଅନୁବାଦ ନେଇଛି। ପ୍ରାୟ ମୁଁ ମୋର ଯେତିକି ଆଶା ଅଛି, ନିଶ୍ଚିତ ଏ ଅନୁବାଦ ପଡ଼ିବ। ଏ ବର୍ଷ ଏ ବର୍ଷ ଗ୍ରୀଷ୍ମ ଛୁଟି କେବେ ହେବ? କାରଣ ଏଠି ପ୍ରଶ୍ନବାଚକ ଚିହ୍ନ ଦିଆଗଲା। ଅନୁବାଦ ଏଠି କ'ଣ ହେବ ନା ଐଶମଃ ଗ୍ରୀଷ୍ମାବକାଶ କଦା ଭବିଷ୍ୟତି। ବୁଝିଲା ନା? ତାପରେ 2ରେ ହେଉଛି ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଲ ଫୁଟେ। ସୂର୍ଯ୍ୟ ଉଦିତେ ପଦ୍ମಂ ବିକଶତି। ବିକଶତି ତାଲବେଶ ବିକଶତି ହେଇପାରିବ, ଦନ୍ତେଶ ବିକଶତି ମଧ୍ୟ ହେଇପାରିବ। 3ରେ ହେଉଛି ତୁମର ମଙ୍ଗଳ ହେଉ। ତବ କଲ୍ୟାଣମ ମଙ୍ଗଳମ ଭବତୁ, ଅସ୍ତୁ ମଧ୍ୟ ଏମିତି ହେଇପାରିବ। ବୁଝିହେଲା? ତାପରେ 4ରେ ହେଉଛି ହେ ପ୍ରଭୁ ମୋତେ ବିପଦରୁ ରକ୍ଷା କର। ଭୋ ପ୍ରଭୋ ମାಂ ବିପଦଃ ରକ୍ଷ। 5ରେ ହେଉଛି ପଶୁମାନେ ଏଣେ ତେଣେ ବୁଲୁଥିଲେ। ପଶବଃ ଇତସ୍ତତଃ ଅଭ୍ରମନ୍, ବୁଲୁଥିଲେ, କାରଣ ଏ ଅତୀତ କାଳ ହେଇଗଲା। 6ରେ ହେଉଛି ସତ କୁହ ଓ ଧର୍ମ ଆଚରଣ କର। ସତ୍ୟମ ବଦ ଧର୍ମଂ ଚ ଧର୍ମଂ ଚର ଚ, କାରଣ ଚଟା ଏଠି ଓ ମଧ୍ୟ ରହିଲା, ସଂଯୋଗ ଅବ୍ୟୟ ପଦ। ପବନ ଧୀରେ ଧୀରେ ବହୁଛି, କ'ଣ ନା ପବନ ମନ୍ଦଂ ମନ୍ଦଂ ବହତି ବତି। ତାପରେ ପବନମ ସଧୀରମ ବହତି ବାତି, ଏଇଟା ବାତି ନୁହଁ, ବାତି ଲେଖା ହେବା କଥା ହେଲା। 9ରେ ହେଉଛି ମୋର ଧନରେ ପ୍ରୟୋଜନ ଅଛି। ମମ ଧନେନ ପ୍ରୟୋଜନମ ଅସ୍ତି। 9ରେ କ'ଣ ନା ନଗରୀମାନଙ୍କ ମଧ୍ୟରେ ଦିଲ୍ଲୀ ଶ୍ରେଷ୍ଠ, କାରଣ ଏଠି ସ୍ତ୍ରୀଲିଙ୍ଗ ହେଇଗଲା। ନଗରୀ ଏଠି ସ୍ତ୍ରୀଲିଙ୍ଗ ହେଇଥିବ, ଏଠି ସ୍ତ୍ରୀଲିଙ୍ଗ। ନଗରୀଷୁ ଦିଲ୍ଲୀ ଶ୍ରେଷ୍ଠା, ବୁଝିହେଲା ନା? ତାପରେ 10 ଅଛି ଫୁଲଟି ଆକୃତିରେ ସୁନ୍ଦର, ପୁଷ୍ପମ ଆକୃତ୍ୟା ସୁନ୍ଦରମ। ତୁମେମାନେ ଏଇଭଳି ଅନୁବାଦ ମଧ୍ୟ ରହିଛି। ତା ସହିତ ତୁମେମାନଙ୍କର ପରୀକ୍ଷା ମଧ୍ୟ ଭଲ ହେଉ ସମସ୍ତଙ୍କର। ଆଉ ମୁଁ ଏତିକି କହୁଛି, ରହିଲୁ। ତୁମେମାନେ ମନ ଦେଇକରି ପଢ଼ ଏବଂ ପରୀକ୍ଷା ମଧ୍ୟ ଭଲ କର, ଭଲ ରେଜଲ୍ଟ କର। ଭବିଷ୍ୟତରେ ତୁମେମାନେ ଭଲ ମଣିଷ ହୁଅ। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛ ଆଉ ଯେଉଁମାନେ ସ୍କିପ୍ କରିଛ, ସେମାନଙ୍କ ପାଇଁ ମଧ୍ୟ ସେମାନଙ୍କର ମଙ୍ଗଳ ହେଉ।